ସାଙ୍ଗମାନେ ଦେଖୁନ୍, ଏଚକା ଏନ୍ତା ଜିନିଷଟେ ଦେଖୁନ୍। ମୋର ମା ଇଟା ଆଚାର ବନେଇଛେ, ଇଟା ମିଠା ଆଚାର ବନେଇଛେ ମୋର ମା। ଆଚାର ଇଟା ଖଟା ଆଚାର ବନେଇଛେ, ଇଟା ଖଟା ଆଚାର ବନେଇଛେ। ଆଉ ଏଇଟା ମିଠା ଆଚାର ବନେଇଛେ। ଆଉ ଗୋଟେ ଜାଗା ମିଠା ଆଚାର, ଆଉ ଗୋଟେ ଜାଗା ମିଠା ଆଚାର, ତିନି ଜାଗା ଚାରି ଜାଗା ମିଠା ଆଚାର ଆର୍ ଗୋଟେ ଜାଗା ଖଟା ଆଚାର, ବେଲେ ପାଞ୍ଚ ଜାଗା ଆଚାର ଟୋଟାଲ୍ ବନେଇଛେ। ବହୁତ ଦୁର୍ବଳିଆ ହେଲାନ ଆର୍ ଆଚାର ବନାବାର୍କେ ବହୁତ ସୁଖ କର୍ସି। ମୋର୍ ମା ବହୁତ ବୃଦ୍ଧା ହେଇଗଲାନ ଆର୍ ତାର୍ ଝି ଜ୍ୱାଇଁମାନଙ୍କର୍ ଲାଗି ଆଚାର ବନାବାର୍କେ ବହୁତ ଆଗ୍ରହ କର୍ସି। ତାର୍ ଝି ଜ୍ୱାଇଁମାନେ ବି ମୋର୍ ମା ବାପାକେ ବହୁତ ସମ୍ମାନ ଦେସନ୍। ହେଥିର୍ଲାଗି ମୋର୍ ମା ଆଚାର ଆର୍ ଆଚାର୍କେ ତାର୍ ବହୁତ ପସନ୍ଦ କର୍ସନ୍। ନିଜର୍ ଘର୍ ମାନକେ ବନେଇଥିଲେ ବି ଆଚାର୍ ମୋର୍ ମା'ର୍ ହାତର୍ ଆଚାର୍କେ ଜହ ପସନ୍ଦ କର୍ସନ୍ ତାର୍ ଝି ଜ୍ୱାଇଁମାନେ। ହେଥିର୍ଲାଗି ମୋର୍ ମା ବନାବାର୍ ଲାଗି ବହୁତ ଉତ୍ସାହିତ ଲାଗ୍ସି ତାହାକେ। ଆର୍ ଆଚାର୍ ସବୁ ବର୍ଷ ବନାସି, 4-5 ହଜାର୍ ସବୁ ଝି ଜ୍ୱାଇଁମାନଙ୍କୁ ଜାରେ ଲେଖା ଦେସି, ଝିମାନଙ୍କୁ ଜାରେ ଲେଖା ଦେସି। ଆର୍ ଜ୍ୱାଇଁମାନେ ଆଚାର୍କେ ମୋର୍ ମା'ର୍ ଟେଷ୍ଟ ବହୁତ ଲାଗୁଛି ବୋଲସନ୍। ଦେଖୁନ୍, ଏଟା ମିଠା ଆଚାର, ଏଟା ଖଟା ଆଚାର। ପାଞ୍ଚ ଜାଗା ଏତେ ବୃଦ୍ଧା ଲୋକ୍ ବନାବାଟା ମୁସ୍କିଲ୍ ଏ। ଯେ ଖାଏସି ବି ବହୁତ ଟେଷ୍ଟ ଲାଗୁଛେ ତୁମର୍ ମା'ର୍ ଆଚାର୍ ବଲସନ୍। ପରା ପଡ଼ୋଶୀ ଲୁକେ ବି ପାଗ୍ ରାଗ୍ଟା ବହୁତ ଭଲ୍ କର୍ସି ମୋର୍ ମା। ଦେଖୁନ୍ ସାଙ୍ଗମାନେ, କେନ୍ତା ବଢ଼ିଆ ଆଚାର୍ ହେଇଛେ ଯେ। ଆଚାର୍ ଥି କେତେ କାଣା ଲାଗିଛେ, କେତେ ଗୁଡ଼୍ ଲାଗିଛେ, କେତେ ଚିନି ଲାଗିଛେ, କେତେ କାଣା ଲାଗିଛେ ଯେ ମୁଇଁ ଦିନେ ଆଚାର୍ ଟେଷ୍ଟ କର୍ମି ଆରୁ ଫେରୁ ଆପଣମାନଙ୍କୁ କହେମି କାଁ କାଣା ମସଲା ମିର୍ଚା ପଡ଼ିଛେ, କେତେ ପରିମାଣରେ ପଡ଼ିଛେ, ସେଟା ବି ଦିନେ କହେମି। ମୋର୍ ମା'କେ ଦେଖୁନ୍, କେତେ ବୃଦ୍ଧା ହେଲାନ ଆର୍ କେନ୍ତା ଆଚାର୍ ବନେଇଛେ। ପଚରାମା କିଏ ବନେଇଛେ ଆଚାର୍ ଯେ। ମା, ଆଚାର୍ କିଏ ବନେଇଛେ ଗୋ?
ମୁଇଁ ବନେଇଛେଁ।
କାର୍ ଲାଗି ବନେଇଛୁ?
ମୋର୍ ଝି ଜ୍ୱାଇଁ ନାତି ନାତେନ୍ ସମକିର୍ ଲାଗି। ସବୁଦିନେ ଆମ୍ ନାଇଁ ମିଲେ।
ଯେ ବନେଇଛୁ ହଏ ଗୋ ମା। ଇ ବର୍ଷ ବନେଇଛୁ କି ସବୁ ବର୍ଷ ବନାସୁ? ଇ ବର୍ଷ ବନେଇଛୁ କି ସବୁ ବର୍ଷ ବନାସୁ?
ଏସୁର୍ ବନେଇଛେଁ।
ସବୁ ବର୍ଷ ନାଇଁ ବନଉ?
ହଁ, ସବୁ ବର୍ଷ, ସବୁ ବର୍ଷ ବନା।
ଶୁନି ନାଇଁ ପାରେ ମୋର୍ ମା ଟିକେ।
ହଁ।
ମୋର୍ ମା ଶୁନି ଟିକେ ନାଇଁ ପାରେ ତଥାପି।
8 କେଜି 10 କେଜି ଚିନି ଦେଇକରି ବନା।
ହଁ, ଠିକ୍ ଅଛି ମା। ତୁଇ ଏତେ ବୃଦ୍ଧା ଲୋକ୍ ଆଚାର୍ ବନାବାଟା ଧନ୍ୟବାଦ ଗୋ ମା, ଧନ୍ୟବାଦ ତତେ। ସବୁ ବର୍ଷ ତାର୍ ଝି ଝିଅମାନଙ୍କର୍ ଲାଗି ଆଚାର୍ ବନାବାର୍କେ ବହୁତ ଆଗ୍ରହ ହେସି। ସାଙ୍ଗମାନେ, ଭିଡ଼ିଓଟା ଭଲ୍ ଲାଗିଥିଲେ, ଏତେ ବୃଦ୍ଧା ଲୋକ୍ ମୋର୍ ମା ପୁରା ଠିଆଡ଼୍ ହେଇ ନାଇଁ ପାରେ, ବାଁକ୍ ହେଇକିରି ଠିଆଡ଼୍ ହେସି, ତଥାପି ଆଚାର୍ ବହୁତ ବନାସି ତାର୍ ଝି ଝିଅମାନଙ୍କର୍ ଲାଗି। ଖରାନୁ ଶୁଖାସି, ଘର୍ ଖରାନୁ ଶୁଖାବା, ସେ ଖରାନୁ ରହୁଥିବା, ଭିତର୍କେ ଆସ୍ବା। ମୁଇଁ ସାହାଯ୍ୟ କଲେ ବି ତାହାକେ ଆଚାର୍ ବନାବାର୍ ବହୁତ ପରିଶ୍ରମ କରବାର୍କେ ପଡ଼୍ସି। ଏତେ ବୃଦ୍ଧା ଟାଇମ୍କେ ଏତେ 5 ଜାର୍ 6 ଜାର୍ ଆଚାର୍ କରବାଟା ବହୁତ ମୁସ୍କିଲ୍ ଏ। ଭିଡ଼ିଓଟା ଭଲ୍ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛେଁ ସାଙ୍ଗମାନେ।